ହଁ, ସେଇଆ। ଏଇଆ କରିବାକୁ ଆସିଥିଲୁ? ତୁ କଣ ଖାଇବୁ କି?
ସ୍କେଟିଂ କରିକି ଯାଉଛି।
ହଁ, ଯା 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 ଯା, ପଡ଼ିଦେ। ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ and good evening. So ଆଜି ଡିନରରେ ଅଛି ମଟନ୍। ଆଉ ସକାଳେ ଥିଲା ମାଛ, ଆଉ ଏବେ ହେଉଛି ମଟନ୍। ମଟନ୍ର ରୋଷେଇ ଆଜି ମୁଁ ବସିଛି, ମଟନ୍ ବି ଏଠି ବସିଛି, ଆମେ ସାଙ୍ଗ ହେଇକି ବସିଛୁ। ଆଉ ମଟନ୍କୁ ମୋ ଝିଅ ବି କଷାକଷି ଚାଲିଛି। ଲୁଣଟା ନେଇଯାଇଛୁ କି? ମୁଁ ଲୁଣଟା ପକେଇ ନଥିଲି ବା। ଭଲ ଦିଶୁନାହାନ୍ତି ସେ। ଓକେ, ଏବେ ତ ମଟନ୍ ବସେଇ ଦେଇଛି, ଆଉ ସେ ନମିତା ପୂର୍ବରୁ ଭାତ କରିକି ଏଠି ନେଇଯାଇଛି, ଆଉ ସେପଟେ ଡାଲି କରିସାରିଲାଣି। ତା ସହିତ ଇଏ ଖାଇବେ କ'ଣ, ଆଳୁ ଚକଟାକୁ ଲାଗିଯିବ, ରୁହ। ଆଳୁ ରୁଟି ସାନ ଭାଇନା କହିଛନ୍ତି ଖାଇବେ। ହେଇଯିବ ତ ସେଇଆ। ତ ସେପଟେ ସେ କରୁଛି ଆଳୁ ଚକଟାକୁ, ଆଉ ସେ ଖାଲି କହିଥିଲେ ଭାତ ଡାଲି ଆଳୁ ଚକଟା ଲଗେଇ ଖାଇଦେବି। ମୁଁ କହିଲି ମୂଳା ଟିକେ ତାଙ୍କୁ କାଟି ଦେଇକି କର୍ଣ୍ଣଫ୍ଲାୱାର ଗୋଳେଇକି ଟିକେ ଛାଣିଦେବାକୁ। ସେଥିପାଇଁ ମୂଳା କାଟିକି କର୍ଣ୍ଣଫ୍ଲାୱାର ଗୋଳେଇକି ସେ ରଖିଛି, ସେ ଖାଲି ଖାଇଲା ବେଳେ ଛଣା ହେବ। ଆଉ ଆଳୁ ବଘାରି ସାରିଲାଣି, ବୋଉଙ୍କ ପାଇଁକି ଆଳୁ ପାଣି କରି ରଖିଲା, କିନ୍ତୁ ବୋଉ କହିଲେ ଖାଇବେ ଚୁଡ଼ା ସନ୍ତୁଳା। ରୁଟି ଆଳୁ ପାଣି କରିଦେଇଥାନ୍ତା। ତାପରେ ପୁଣି ଚୁଡ଼ା ସନ୍ତୁଳା କରିବେ ବୋଲି ଯୋଗାଡ଼ ଯନ୍ତ୍ର ଲାଗିଛି। ସେ ତାର ସେପଟେ କାମ କରୁଛି, ମୁଁ ଏପଟେ ବସିକି କଥା ହେଉଛି।
आने की क्या जरूरत है, क्या जरूरत है?
ଏଇମାନଙ୍କୁ କହନ୍ତି ବଡ଼ ଯା, ଏଇମାନଙ୍କୁ କହନ୍ତି ବଡ଼ ଯା।
ଏମାନେ ଥାଉ ଥାଉ, ଏମାନେ ଥାଉ ଥାଉ ମୁଁ ଆସିକି ଏଠି କଣ କରିବି?
ହିନ୍ଦୀରେ କହୁଛି ଲାଇଟ୍।
ତ ଏମାନଙ୍କର, ଏମାନେ ଥାଉ ଥାଉ, ଗୀତା ଆଉ ନମିତା ଥାଉ ଥାଉ ମୁଁ ରୋଷେଇ ଘରେ ଆସି କଣ କରିବି କୁହନ୍ତୁ? ମୁଁ କଣ କରିବି? ମୋର କିଛି କାମ ଅଛି ଖାଇବା ବ୍ୟତୀତ?
ଏମାନଙ୍କୁ କହନ୍ତି କାଣ୍ଡେଇ ବଡ଼ ଯା।
ଶୋଇବି ବସିକି। ଏତେ ଦିନ ହେଲା ପତଳା ହେଇଥିଲି, ଟିକେ ପୁଣି ମୋଟା ହେବା ଦରକାର ନା ନାଇଁ? ଦରକାର ନା ନାଇଁ?
ମୁଣ୍ଡ ଟିକେ ଭଲ କି କ୍ଲୋଜ ଦେଖାଯିବ ଟିକେ ନାକୁ କାଣ୍ଡେଇ ଗୁଡ଼ା ଟିକେ।
କହ, ଦରକାର ନା ନାଇଁ?
ଓକେ।
अरे वाह, बहुत अच्छी खुशबू आ रही है।
କିଏ କରିଛି? କିଏ କରିଛି? ଭଲ ବାସ୍ନା ହବନି? କିଏ କରିଛି ଯେ ଭଲ ହବନି? ଭଲ ହବା କଥା ହିଁ ହବ। ମଟନ୍ ଡରିକି ଭଲ ହେଇଯିବ। ହଉ ହଉ, କାମ କରିବା, ବହୁତ ଗପ ହେଇଗଲା। ମାନେ କଣ ସେ କଣ ପାଣି ଆଣିଦେବ? ହେଇଗଲାଣି, ସେ ହବନି ସେତିକ। ହଁ, ହେଇଗଲାଣି କଷି ପୁରା ଢିଲା। ହଁ, ପୁରା ଢିଲା ହେଇଯାଇଛି, କାରଣ ଚୁଲି ପାଖରେ ବସିକି। ଶୀତ ଦିନ ସିନା ନାଁକୁ ଖାଲି, କିନ୍ତୁ ଗରମ ପ୍ରବଳ ଜୋରେ। ଆଉ ଏବେ ମଟନରେ ପାଣି ଦେଇକି ଆସିଲିଣି। ଦେହ ପୁରା ତାତି ଯାଇଛି ମୋର। ମଟନରେ ପାଣି ଦେଇଦେଇଛି, ଆଳୁ କିନ୍ତୁ ପକେଇନି। ଆଳୁ ଆଉ ଟିକେ ଗଲେ ଫୁଟୁ, ତାପରେ ପକେଇବି, କାରଣ ଆଳୁ ଗୁଡ଼ା ଜଲ୍ଦି ଅଧିକା ସିଝିଯିବ, ଭଲ ଲାଗିବନି ସେଥିପାଇଁ। ଇଏ ହେଲା ମୋ ଭାତ, ଇଏ ହେଲା ନାନୀଙ୍କର, ଇଏ ହେଲା ନାନୀଙ୍କ ତରକାରୀ, ଆଉ ଇଏ ହେଲା ମୋର।
ଆସିଗଲା ତୋର।
ଏମିତି ନା ଇନସାଫି ମୁଁ ବରଦାସ୍ତ କରିପାରିବିନି।
बहुत टेस्टी बना है सच में। ସତରେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଦେଖୁଛ?
ରୋଷେଇ ସରିଗଲା ପରେ ମୋର ଏପଟେ ମଟନ୍ ସରିଗଲା ବେଳକୁ ସେପଟେ ନମିତାର ରୁଟି, ଭାତ, ଡାଲି। ଭାତ ତ ବସେଇ ଦେଇଥିଲା ଚୁଲିରେ, ତ ଡାଲି, ତାପରେ ତରକାରୀ ଯେଉଁ ସାଧାରେ ହେଲା ବୋଉଙ୍କ ପାଇଁକି ଚୁଡ଼ା ସନ୍ତୁଳା, ଆଳୁ ପାଣି, ଆଉ ଆଙ୍କ ପାଇଁକି ଯାହା ବି ଚକଟା ଚକଟି ସବୁ କିଛି ସରିଗଲା ପରେ ଟିକେ ରେଷ୍ଟ ନେବାକୁ ବସି ଯାଇଥିଲୁ। ତାପରେ ସମସ୍ତେ ଆସିଗଲେ ଖାଇବାକୁ। ସେମାନଙ୍କୁ ସବୁ ଖାଇବା ପିଇବାକୁ ଦେଇ ସାରିକି ଆଉ ପିଲାମାନଙ୍କୁ ଖୁଆଇ ଦେଇକି ତାପରେ ଏବେ ଆସିଗଲା ଆମର ଖାଇବା ପାଳି। ଏବେ ବାଜିଗଲାଣି, ବର୍ତ୍ତମାନ ସୁଦ୍ଧା ବାଜିଲାଣି 9:30 ପରେ ହେବାକୁ ଆସିଲାଣି। ଆଉ ଏବେ ଖାଇଦେଇକି ଗଲେ ପୁଣି ଆହୁରି କେତେ ସାରା କାମ ଅଛି, ରୋଷେଇ ଘର ସଫାସଫି ପରିକା। ତାପରେ ଯାଇକି ଝିଅର ଟିକେ ନା ବ୍ୟାଗ୍ ପ୍ୟାକ୍ କରିଦେବି କି ସେ କରିଛି କି ନାହିଁ ତାକୁ ଟିକେ ନା ଖାଲି ଦେଖିଦେଇକି ତାର ଆଜି ତାପରେ ଟିକେ ଏପଟେ କାମରେ ଲାଗିଗଲା ପରେ ତାର ଟିକେ ହୋମୱାର୍କ ବି ଦେଖି ହେଇନି। ଦେଖିଦେବା ହୋମୱାର୍କ କ'ଣ କେମିତି କରିଦେଇଛି, କରିଦେଇଥିବ ଅବଶ୍ୟ। ସବୁ ଖାଲି ଟିକେ ଖାଲି ଚେକ୍ କରିଦେଇକି ଥୋଇ ଦେଇକି ତାପରେ ନିଆ ହେବ ରେଷ୍ଟ, ଶୋଇବି। କାଲି ସକାଳେ ଉଠିଲେ ପୁଣି ଦେଖାହେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ମୋର ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ତ ଜଣେଇବେ ହିଁ ଜଣେଇବେ ଆପଣମାନେ। ଆଉ ଗୋଟେ ଜିନିଷ ହେଲା, ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର ବି କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବୁ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲି ସକାଳେ। ବାଏ।